ସୁନ୍ଦରଗଡ଼ ଜିଲ୍ଲାରେ ଗୋଚାଲାଣ ବନ୍ଦ କରିବା ପାଇଁ ମାଓବାଦୀ ପୋଷ୍ଟର। ଟାଉନ୍ ଥାନା ଅନ୍ତର୍ଗତ ଘରୋଇ ବସଷ୍ଟାଣ୍ଡ ନିକଟରେ ଓଭରବ୍ରିଜ୍ କାନ୍ଥରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର। People's Liberation Front of India ଏହି ପୋଷ୍ଟରରେ ଗୋଚାଲାଣ ବନ୍ଦ କରିବା ପାଇଁ ଖୋଲାଖୋଲି ଦେଇଛି ଧମକ। ଗୋଚାଲାଣ ବନ୍ଦ ନହେଲେ ଫୌଜି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଲେଖିଛି। କେନ୍ଦ୍ରୀୟ କମିଟିର ପ୍ରେମ କୁମାର ଯାଦବଙ୍କ ନାଁରେ ଏହି ପୋଷ୍ଟର ଲାଗିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କୋକହଭୟ ଦେଖାଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ସୁନ୍ଦରଗଡ଼ ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ପିଏଲ୍ଏଫ୍ଆଇ ସଂଗଠନର ଗତିବିଧି ରହିଥିଲା। ମାତ୍ର ଆଜିକାର ଏହି ପୋଷ୍ଟର ପୁଣି ଥରେ ପିଏଲ୍ଏଫ୍ଆଇର ଉପସ୍ଥିତିକୁ ଜିଲ୍ଲାରେ ଜାହିର କରିଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।